ଖୁସିର ଖବର ମାଉସୀ, ତମେ ଜେଜେମା ହେବାକୁ ଯାଉଛ। ତମସା ଭାଉଜ ଆମର ଗର୍ଭବତୀ।
ତମସା ଗର୍ଭବତୀ?
ହଁ, ନଉନୁ ରିପୋର୍ଟ ଦେଖ। ତୁ ତ ସବୁଦିନ ପାଇଁ ଭାଇ ଘରକୁ ଆସୁନୁ। ଶୁଣ, କାଲି କଣ ଟିକେ ଭାଉଜଙ୍କର ବାନ୍ତି ହେଲା, ସେ ଟିକେ ପରିସ୍ରା ନେଇଥିଲେ ମତେ ପରୀକ୍ଷା କରିବା ପାଇଁ। ନାଇଁ, ରିପୋର୍ଟ ଦେଖ, ରିପୋର୍ଟ ଦେଖିଲେ ତୁ ଜାଣିବୁ।
ଅନେଇଲୁ, ସେ କାଗଜଟା ତାକୁ ଦେ, ସେ ଦେଖୁ। ତୁ ମତେ କହିଲୁ, ଯୋଉ ଖବର ଗୁଡା ମତେ ଶୁଣେଇଲୁ ଗୋଟି ଗୋଟି କରିକି, ସେଗୁଡା ସତ ନା ମିଛ?
ମାଉସୀ, ଏଇସବୁ କଥା କଣ ମିଛରେ କହିହୁଏ ମାଉସୀ? ଖୁସିର କଥା ମାଉସୀ, ତମେ ଜେଜେମା ହେବାକୁ ଯାଉଛ। ଦୀପୁ ଭାଇ ତମସା ଭାଉଜ ବାପା ମା ହେବେ।
ହେ ମା ଘଟଗାଁ ତାରିଣୀ ଲୋ, ତୁ ସତରେ ଅଛୁ ମା, ମୋ ଦୁଃଖ ଶୁଣିଛୁ। ମୁଁ ଯାଉଛି, ଏ ଖବରଟା ଶାନ୍ତି ଭାଉଜ ହେମ ପାରିକାଙ୍କୁ ଜଣେଇବି।
ଏ ବହୁତ ଦୂର କାହିଁକି ତମେ ଶୁଣୁଛୁ?
କେମିତି ବ୍ୟକ୍ତ ହେବିନି? ନାଇଁ, କେମିତି ବ୍ୟକ୍ତ ହେବିନି? ଏଇ ଖବରଟା ଶୁଣିବା ପାଇଁ ମୁଁ ଯେ କେତେ ଦିନରୁ ଅପେକ୍ଷା କରୁଛି, ସେ କଥା ତୁ କୁଆଡ଼େ ଯିବୁ? ତା ଛଡା ଏତେ ବଡ ଖୁସି ଖବରଟାକୁ କେହି କଣ ଘର ଭିତରେ ଲୁଚେଇ ରଖେ କି? ମୁଁ ଯାଉଛି, ଏ କଥାଟା ସମସ୍ତଙ୍କୁ ଜଣେଇଦେବି। ମୁଁ ଜେଜେମା ହେବାକୁ ଯାଉଛି, ମିଠା ଦେବି, ମିଠା।
ଭାଉଜ, ଏଇ ତ ମୋ ଭାଉଜ ଆସିଗଲେଣି। ଆଉ କଣ କହିବି? ଏ ଭାଉଜ, ରିପୋର୍ଟ ଦୀପକ ଭାଇ ଦେଇଛି, ଦେଖିନେବେ। ଆଉ ଦେଖିବାର କଣ ଅଛି ଭାଉଜ? କୁନା ହଉ ତ କୁନି ହଉ, ଯେତେ ହେଲେ ଘରକୁ ନିଶ୍ଚୟ ଜଣେ ଆସିବ ନା। ଆଉ ଏ ଶୁଣ ଦୀପୁ ଭାଇ, ତୁ ଆଉ ସେମିତି ସେ ଏମଏଲଏ ପରେ ବେପରୁଆ ହେଇ ପଡି ରହିଲେ ଚଳିବନି। ତତେ ଏଣିକି ଭାଉଜଙ୍କର ଭଲ ଭାବରେ କେୟାର ନେବା ପାଇଁ ପଡିବ। କଣ ମୋ କଥା ଶୁଣିଲୁ ଭାଉଜ? ମୋ ପାଉନାଟା ବାକି ରହିଗଲା, ମୁଁ ଆସୁଛି। ସେପଟେ ମତେ ଜଣେ ଅପେକ୍ଷା କରିଥିବ LIC କରିବା ପାଇଁ। ଆଉ ମୁଁ ଆସୁଛି ଦୀପୁ ଭାଇ।
ଏଇଟା କଣ?
ସବୁ କିଛି ନିଜ ଆଖିରେ ଦେଖି ସାରିବା ପରେ, ଜାଣି ସାରିବା ପରେ ପୁଣି ମତେ ପଚାରିବାର ମାନେ କଣ ଅଛି?
କିନ୍ତୁ ଏଇଟା କେମିତି ସମ୍ଭବ?
କାହିଁ ଅସମ୍ଭବ କାହିଁ ହବ ଯେ? ମୁଁ ବିବାହିତା, ତମ ପତ୍ନୀ, ଗର୍ଭଧାରଣ କରିବା କିଛି ଅସମ୍ଭବ କଥା ନୁହଁ।
କିନ୍ତୁ ତମ ଗର୍ଭ ସହ ତମ ସ୍ୱାମୀଙ୍କର କିଛି ସମ୍ପର୍କ ନାହିଁ ନା।
ଆଁ? କଣ କହିଲ? କଣ କହିଲ ତମେ? ସ୍ୱାମୀଙ୍କର ସମ୍ପର୍କ ନାହିଁ? ଆଉ କଣ ସ୍ୱୟଂ ଭଗବାନ ସୃଷ୍ଟିକର୍ତ୍ତା ଏସବୁ କରିଦେଲେ ନା କଣ?
ସେ କଥା ମୁଁ କେମିତି କହିବି?
କଥା ସେତିକିରେ ବନ୍ଦ କର। ପାପ ଅବା ସମାଜରେ ଖୁସି ରହି ନିଜ ପତ୍ନୀକୁ ଏମିତି ଭାବରେ ଜେରା କରିବାଟା ମୁଁ ଆଦୌ ଉଚିତ ମନେ କରୁନି।
ଆଉ କଣ ପରପୁରୁଷ ସହିତ ସମ୍ପର୍କ ତମ ଗର୍ଭବତୀ ହବ? ଆଉ ମୁଁ ଖୁସିରେ ନାଚିଦେବି ଆଉ।
ବାସର ରାତି ଦିନ ନିଜ ଶଯ୍ୟାକୁ ତୁଚ୍ଛ କରି ନିଜ ପତି ପରମେଶ୍ୱରକୁ ନେଇ ଆଉ ଜଣେ ନାରୀର ଶଯ୍ୟାରେ ଛାଡ଼ି ଦେଇ ଆସିଥିବା ପତ୍ନୀଟା ଯେତେବେଳେ ନିଜ ଗର୍ଭ ପାଇଁ ଖୁସି ହେଇପାରୁଛି, ସେତେବେଳେ ତମେ ପତି ହେଇ ଖୁସିରେ ନାଚିପାରିବନି କାହିଁକି?
ଏଇଟା କଣ ତମର ମୋ ପ୍ରତି ପ୍ରାୟଶ୍ଚିତ ପ୍ରତିଶୋଧ?
ଯାହା ବି ତମେ ଭାବିପାର, ମୋର କିଛି ଯାଏ ଆସ ନାହିଁ। କିନ୍ତୁ ମୁଁ କହିବି ମୁଁ କିଛି ଭୁଲ କରିନି।
ଆରେ, କେମିତି ଭୁଲ କରିନ? ପରପୁରୁଷ ସହିତ ସମ୍ପର୍କ ତମ ଗର୍ଭବତୀ ହବ, ଖୁସିରେ ତାଣ୍ଡବ ସୃଷ୍ଟି କରିବ, ସତୀ ସାବିତ୍ରୀର ମୁକୁଟ ପିନ୍ଧିବ, ଏଇଟା ଠିକ?
ଯାହା ସବୁ କହୁଛ, ତମେ ତମ ନିଜ ଆଖିରେ ଦେଖିଛ?
ମାନେ?
ମାନେ ପରପୁରୁଷ ସାଙ୍ଗରେ ଦେହର ସମ୍ପର୍କ କରିବା ତମେ କଣ ତମ ନିଜ ଆଖିରେ ଦେଖିଛ?
ଆଖିରେ ଦେଖିବା କଣ ଦରକାର ଅଛି?
ହଁ, ଦରକାର ଅଛି। କାହିଁକି ନା ତମେ ସିନା 24 ଘଣ୍ଟାରୁ 20 ଘଣ୍ଟା ପଲ୍ଲବୀ ପାଖରେ ରହୁଛ, ହେଲେ ଏଠି ତମ ବୋଉ ମୋ ପାଖରେ ପୁରା 24 ଘଣ୍ଟାରୁ 24 ଘଣ୍ଟା ରହୁଛନ୍ତି। ତାଙ୍କୁ ପଚାରି ବୁଝିନିଅ, ମୁଁ ଏଇ ଘର ଛାଡ଼ି କେବେ କୁଆଡ଼େ ବାହାରକୁ ଯାଇଛି ନା ଏଇ ଘରକୁ ଆସି ମୋ ସାଙ୍ଗରେ କିଏ ଭାବନାମ କରିଛି।
ତାହେଲେ ତମ ଗର୍ଭ ପାଇଁ ଦାୟୀ କିଏ?
ଯଦି ତମେ ଅସ୍ୱୀକାର କରିଛ, ତାହେଲେ ଧରିନିଅ ଈଶ୍ୱର ହେଇଥିବେ।
ଆରେ, ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ ମତେ କାହିଁ ଲାଗିବ? ବରଂ ଲାଜଟା ତମକୁ ଲାଗିବା ଉଚିତ, ଯାହା ନିଜ ଘରର ଆର୍ଥିକ ଅବସ୍ଥା ପାଇଁ ତମେ ତମ ପତ୍ନୀକୁ ଠକିଛ। ତମେ ହଉଛ ଜଣେ ସ୍ୱାର୍ଥପର ଆଉ ସୁବିଧାବାଦୀ ସ୍ୱାମୀ।
ତାହେଲେ ମୁଁ କହିବି ତମେ ହଉଛ ଜଣେ ଚରିତ୍ରହୀନା ବେଶ୍ୟା।
କଣ କହିଲ? କଣ କହିଲ ତମେ? ମୁଁ ବେଶ୍ୟା? ମୁଁ ଚରିତ୍ରହୀନା? ତାହେଲେ ତମେ କଣ ଗୋଟେ ପୁରୁଷ ବେଶ୍ୟା ନା ଭଡୁଆ?
ବହୁତ କଥା କହିଛି ନୁହେଁ? ଆରେ, ମୁଁ ସେଦିନ ଚୁକ୍ତିକୁ ଅସ୍ୱୀକାର କରି ସେ ବାସର ଘରକୁ ଯିବିନି ମନା କରୁଥିଲି, ତମେ ତ ବାଧ୍ୟ କରି ମତେ ସେଠି ଛାଡ଼ି ଦେଇ ଆସିଲ। ପୁଣି ଏବେ ଧିକ୍କାର କରିବାର ମାନେ କଣ?
ତମକୁ ଧିକ୍କାର କରିନଥିଲି, କିନ୍ତୁ ତମ ହାତଟା ମୋ ଉପରକୁ ଉଠି ଆସିଲା। ମୁଁ କେବଳ ତମ ଚରିତ୍ରର ନାମକରଣ କରୁଥିଲି। ଗୋଟେ ରାତିର ସମ୍ପର୍କ କରି ମୁଁ ଆଜି ଗର୍ଭବତୀ ହେଇସାରିବା ପରେ ତମ ଲେଖାରେ ତମ ପତ୍ନୀଟା ଆଜି ଯଦି ଗୋଟେ ବେଶ୍ୟା ହେଇପାରିଲା, ତାହେଲେ ତମେ ତ ରାତି ପରେ ରାତି ନିଜ ପତ୍ନୀକୁ ଠକି ଗୋଟେ ପର ନାରୀ ସାଙ୍ଗରେ ଦେହର ସମ୍ପର୍କ କରି ଚାଲିଛ। ତମକୁ କଣ କୁହାଯିବ ସେଇଟା ତମେ ବିଚାର କରି କୁହ।
Stop it! I say stop it!
Never! I can't stop it! ଆଜି ସବୁ କଥା ଫଇସଲା ନ ହେବା ପର୍ଯ୍ୟନ୍ତ ମୋ ପାଟି ଆଦୌ ଚୁପ୍ ରହିବନି।
ଆଉ ପୁଣି କୋଉ କଥା?
ଶୁଣିଲି ପଲ୍ଲବୀ ବି କାଳେ ମା ହେବାକୁ ଯାଉଛି।
ସେ କଥା ତମକୁ କିଏ କହିଲା?
ଯିଏ ବି କହୁ, ଯାହାଠୁ ବି ମୁଁ ଶୁଣେ, ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ?
ହଁ, ସତ।
କଥାଟା ତାହେଲେ ସତ, ଠିକ ଅଛି। କିନ୍ତୁ ତା ଗର୍ଭ ପାଇଁ ଦାୟୀ କିଏ? ତା ଔରସରୁ ସେ ସନ୍ତାନ ସୃଷ୍ଟି ହେବାକୁ ଯାଉଛି, କିଏ ଦେବ ତାକୁ ପିତୃ ପରିଚୟ?
ଏ, ସେ କଥା ଜାଣିବା ତମର ଜରୁରୀ ନୁହେଁ।
ହଁ, ନିଶ୍ଚୟ ଜରୁରୀ ଅଛି। କାହିଁକିନା ମୁଁ ଭଲ ଭାବରେ ଜାଣିଛି ତମେ ତାକୁ ପିତୃ ପରିଚୟ ଦେବା ପାଇଁ ବାଧ୍ୟ ହବ।
ହଁ, ହେଇପାରେ।
ଆରେ ବା, ହେଇପାରେ।
ଗୋଟେ ଅବିବାହିତ ଝିଅର ଅସଙ୍ଗତ ସମ୍ପର୍କରୁ ଯୋଉ ସନ୍ତାନ ସୃଷ୍ଟି ହେବାକୁ ଯାଉଛି, ତମେ ତାକୁ ବାପର ପରିଚୟ ଦେବା ପାଇଁ ରାଜି ହେଇଯାଉଛ, ଅଥଚ ନିଜ ପତ୍ନୀର ଗର୍ଭକୁ ପାପ ଗର୍ଭ ବୋଲି କହି ବିଦ୍ରୂପ କରୁଛ। ୟା ଦ୍ୱାରା ଏ ସମାଜରେ ତମ ଚରିତ୍ରର ପରିଚୟଟା କଣ ହବ?
ମୋ ପରିଚୟ ଯାହା ବି ହଉ, ହେଲେ ତମ ଘରୁ ବାପର ପରିଚୟ ଦେଇପାରିବିନି। ଆଉ ଏଇଟା ହଉଛି ମୋର ଶେଷ କଥା।
मिलो न तुम तो हम घबराए।
କିଏ ତମେ?
ତୋ ମାଇପକୁ ପଚାରେ, ତୋ ମାଇପକୁ ପଚାରେ, ସିଏ ଦବ ମୋ ପରିଚୟ।
ମତେ କାହିଁ ସେ ପଚାରିବେ?
ପୋଲିସ ବାଲା ପଚାରି ନଥିଲେ, ଆପେ ଆପେ ସେମାନଙ୍କୁ ମୋ କଥା କହିଦେଲୁ। ଆଜି ଗେରସ୍ତ ପଚାରିବ ବୋଲି ଖାଲି ଶୁଣିଲା ବେଳକୁ କାହିଁ ଭୟରେ ପାଟି ଖନି ମାରି ଯାଉଛି?
ମୁଁ କାହିଁ ପୋଲିସ ବାଲାଙ୍କୁ କଣ କିଛି କହିବି ଯେ?
ତାହେଲେ ପୋଲିସ ବାଲା ମୋ ବାସ୍ନା ପାଇଲେ କେମିତି?
ସେ କଥା ମୁଁ କେମିତି କହିବି?
ଆଜି ପର୍ଯ୍ୟନ୍ତ ଯିଏ ପୋଲିସର ନଜରକୁ ଆସିନଥିଲା, ତାକୁ ଖୋଜିବା ପାଇଁ ପୋଲିସ ଡାହାଳ କୁକୁର ପରି ତା ପାଖରେ ପହଞ୍ଚିଗଲା କେମିତି?
ସେ କଥା ମୁଁ ଜାଣିନି।
ଶୁଣ, ତୋର ଏ ଦୁଃସାହସ ପାଇଁ ମୋର କିଛି ହବନି, କିନ୍ତୁ ତତେ ବହୁତ କିଛି କ୍ଷତି ସହିବାକୁ ପଡିବ।
ଫାଲତୁ କଥା ବନ୍ଦ କର। ପ୍ରଥମେ କହ କିଏ ତୁ?
କନିଆ। ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ଏ ସେ ଦର୍ଶନ ଏଠି ଶୁଣିବା ଦରକାର ନାହିଁ। ପ୍ରଥମେ କହ କିଏ ତୁ, କଣ ପାଇଁ ଏଠିକି ଆସିଛୁ?
ଆସିଛି ତତେ ମର୍ଡର କରିବା ପାଇଁ। ସୁପାରି ନେଇଛି ରେ ସାଲା, ଆଣିକି କିମା ବନେଇଦେବି।
କାହିଁକି, କଣ ପାଇଁ? ମୋ ସ୍ୱାମୀ ତମ ପାଖରେ କଣ ଅପରାଧ କରିଛନ୍ତି? ତମେ କାହିଁ ତାକୁ ମର୍ଡର କରିବ? ଆରେ
ଲୋ ବାପ, ବୁଲି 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 ବେଶୀ ହେଇଯାଉଛି। ସ୍ୱାମୀ ଯଦି ଆହୁରି ଭାଡୁଆ ନ ହେଇକି ସତ୍ୟବାନ ହୋଇଥାନ୍ତା, ପୁରା ଯାଇ ଚାପି ପକେଇଥାନ୍ତା।
ସେଇଟା ମୋର ବ୍ୟକ୍ତିଗତ କଥା। ମୋ ବ୍ୟକ୍ତିଗତ କଥା ଉପରେ ତମେ କାହିଁ ମୁଣ୍ଡ ପୁରଉଛ?
ତୁ କଣ ପାଇଁ ମୋ ଶିକାର ଆଗରେ ଛିଡା ହେଇ ମୋ କାମରେ ବାଧା ସୃଷ୍ଟି କରୁଛୁ?
କିନ୍ତୁ ମୋ ସ୍ୱାମୀକୁ ମର୍ଡର କରିବା ପାଇଁ ତମକୁ କିଏ ସୁପାରି ଦେଇଛନ୍ତି?
ଦୁର୍ଯ୍ୟୋଧନ ବଳିୟାର ସିଂ।
କାହିଁକି? ମୋର ଅପରାଧ କଣ?
ତୋର ଅପରାଧ ହଉଛି ଏଇଆ, ତୁ ତାଙ୍କ ଝିଅ ସହିତ ଅସଙ୍ଗତ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରେଇଛୁ।
କିନ୍ତୁ ସେ ଦୋଷ ତାଙ୍କ ଝିଅଙ୍କର, ମୁଁ କଣ ପାଇଁ ଦଣ୍ଡ ପାଇବି?
ଆଉ ଦଣ୍ଡ ପାଇବୁନି? ତାଙ୍କ ଝିଅକୁ ତୁ ସମାଜରେ ଗୋଟେ ଚରିତ୍ରହୀନା ବେଶ୍ୟା ସଜେଇ ଦବୁ।
ସେ ଚାହିଁଲେ ନିଜ ଗର୍ଭ ନଷ୍ଟ କରିପାରିବେ।
ତୁ କଣ ପାଇଁ ତୋ ରକ୍ତକୁ ବାପର ପରିଚୟ ଦବୁନି? କଣ ପାଇଁ ସେ ଅସଙ୍ଗତ ସମ୍ପର୍କକୁ ପବିତ୍ର କରି ତାଙ୍କ ଝିଅକୁ ତୁ ବିବାହ କରିବୁନି?
କେମିତି ବାହା ହେବି? କେମିତି ବାହା ହେବି? ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି।
ତାହେଲେ ସ୍ତ୍ରୀର ଗର୍ଭକୁ କାହିଁ ସ୍ୱୀକାର କରୁନୁ?
ଆରେ କେମିତି ସ୍ୱୀକାର କରିବି? ଏଇଟା ହଉଛି ମୋ ସ୍ତ୍ରୀର ପାପ ଗର୍ଭ।
ତୁ ଶଳା ପକ୍କା ଶୈତାନ ଅଛୁ। ଶଳା ସ୍ତ୍ରୀର ଗର୍ଭକୁ ପାପ ଗର୍ଭ କହି ସ୍ୱୀକାର କରିବୁନି, ସେପଟେ ପାପ ଗର୍ଭ ନିଜେ ସୃଷ୍ଟି କରି ତାକୁ ବି ସ୍ୱୀକାର କରିବୁନି। ତୋ ଭଳିଆ ଅଳିଆ ଜୀବ ଶଳା ମରିଯିବା ଦରକାର।
ମୋ ସ୍ୱାମୀକୁ ମାରନି, ମୋ ସ୍ୱାମୀକୁ ଛାଡ଼ିଦିଅ।
ସ୍ୱାମୀ କିଏ?
ମୋ ସ୍ୱାମୀକୁ ଛାଡ଼ିଦିଅ।
ନା ଅଳିଆଟା ଅଳିଆ ଆଜି ହଟିବ, ତୁ ପରିଷ୍କାର ହବୁ।
ନାଇଁ! ମୁଁ ତମ ହାତ ଯୋଡ଼ି ତମ ନେଉଟା ହଉଛି, ମୋ ଶଙ୍ଖା ସିନ୍ଦୁରକୁ ଦୟା କର। ମୁଁ ତମ କଥା ଦଉଛି, ସେ ପଲ୍ଲବୀ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ପତ୍ନୀର ପରିଚୟ ଦେବେ, ତା ଗର୍ଭକୁ ପିତୃ ପରିଚୟ ଦେବେ। ମୁଁ ତମକୁ କଥା ଦଉଛି।
ତୁ କିଏ? ସୁପ୍ରିମକୋର୍ଟ ବିଚାରପତି? ହାତ ହଲେଇ କଥାବାର୍ତ୍ତା କରୁଛୁ। ସେ ଶଳା ଭାଡୁଆକୁ କହ, ତା ନିଜ ମୁହଁରେ ସେ ସେଇ କଥା କହିବ। ଆଉ ଏବେ ମୋ ସାଙ୍ଗରେ ପଲ୍ଲବୀ ପାଖକୁ ଯିବ।
ଏ ଠିଆ କଣ କହୁଛ? ଆରେ କହିଦଉନ, କହିଦିଅ।
କେମିତି କହିଦେବି?
ଆଉ କଣ ମରିବ? ଜଣକୁ ଶଙ୍ଖା ସିନ୍ଦୁର ଦବନି, ଆଉ ଜଣଙ୍କ ଶଙ୍ଖା ସିନ୍ଦୁରକୁ ଛଡେଇ ଦବ, ଏଇଟା ତମର କି ବିଚାର?
ଆଉ ତମେ ବୁଝିଲ କାହିଁକି ତମ ସାର୍?
ମୁଁ ସବୁ ବୁଝି ସାରିଛି, ଖାଲି ତମର ବୁଝିବାଟା ବାକି ଅଛି। ମନେ ପକେଇଲ, ବାସ ରାତି ଦିନ ତମେ ମତେ କହିଥିଲ, ଏ ତମସା, ଏ ଦୁନିଆରେ ତମେ ହଉଛ ବୋଧେ ପ୍ରଥମ ନାରୀ ଯିଏକି ନିଜ ସ୍ୱାମୀର ସାନ୍ନିଧ୍ୟକୁ ଉପେକ୍ଷା ନ କରି ପର ନାରୀକୁ ସମର୍ପଣ କରିଦଉଛି। ଏକଥା ତମେ କହିଥିଲ ନା?
କିନ୍ତୁ କଥାଟା ସମ୍ପୂର୍ଣ୍ଣ ବିପରୀତ।
କିଛି ବି ବିପରୀତ ନୁହଁ। ସେଦିନ ତ ମୋ ଦେହଟାକୁ ସମର୍ପଣ କରିଥିଲି, ଆଜି ନହେଲେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ଦି ଭାଗ କରିଦେବି, କ୍ଷତି କଣ?
ତମସା।
ଜାଣିନି ତମସା ପାଇଁ ଏହା ସୌଭାଗ୍ୟ କି ଦୁର୍ଭାଗ୍ୟ, ସେ କଥା ତ କେବଳ ସମୟ କହିବ। କିନ୍ତୁ ମୁଁ ଆଜି କେବଳ ଏତିକି କହିବି, ଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠାରୁ ଅଲଗା ଆମ ଦି ଜଣଙ୍କର ସମ୍ପର୍କ, ଆଉ ଆମ ଦାମ୍ପତ୍ୟ ଜୀବନ ଗୋଟାଏ ବ୍ୟତିକ୍ରମ। ସେଇ ବ୍ୟତିକ୍ରମ ସମ୍ପର୍କକୁ ଅତିକ୍ରମ କରୁ କରୁ ତମେ ଯେମିତି ବାଟବଣା ହେଇଯାଇଛ, ଠିକ ସେମିତି ପରିସ୍ଥିତିର ପଶାପାଲିରେ ଗୋଟିଏ ମୁଁ ମଧ୍ୟ ମୋ ପବିତ୍ରତାକୁ ହରେଇ ବସିଛି। କିନ୍ତୁ ସବୁ ପରେ ବି ମୁଁ ମୋ ଶଙ୍ଖା ସିନ୍ଦୁରର ସୁରକ୍ଷା ଚାହେଁ।
ଏଇ, ତୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହିବ, ମୁଁ କଥା ଦଉଛି, କିନ୍ତୁ ତିନୋଟି ସର୍ତ୍ତରେ।
ଆଉ ପୁଣି କି ସର୍ତ୍ତ?
ସର୍ତ୍ତ ନମ୍ବର 1, ତୁ ପଲ୍ଲବୀକୁ ଶଙ୍ଖା ସିନ୍ଦୁର ଦେଇ ପତ୍ନୀ ଭାବେ ଗ୍ରହଣ କରିବୁ। ସର୍ତ୍ତ ନମ୍ବର 2, ତୋ ପତ୍ନୀର ଗର୍ଭକୁ ପାପ ଗର୍ଭ କହି କେବେ ବି ତା ଉପରେ ଅତ୍ୟାଚାର କରିବୁନି। ସର୍ତ୍ତ ନମ୍ବର 3, ତମସା ଗର୍ଭକୁ ତୁ ବାପର ପରିଚୟ ଦେ।
ଅସମ୍ଭବ, ମୁଁ ତମର କୌଣସି ସର୍ତ୍ତରେ ରାଜି ହେଇପାରିବିନି।
ତା ନହେଲେ ମରିବୁ।
କାହିଁକି ଏମିତି ଜିଦ୍ ଧରି କଷ୍ଟ ପାଉଛ? ତମେ ତମ କଥାକୁ ମାନି ନଉନ କାହିଁକି?
ଆରେ, କେମିତି ମାନିନେବି ତମ ପାପ ଗର୍ଭକୁ? ଗୋଟେ କଳଙ୍କିତ ସୃଷ୍ଟିକୁ ମୁଁ ମୋ ପରିଚୟ କେମିତି ଦେବି?
ଶଳା, ପାପ ଗର୍ଭ, ପାପ ଗର୍ଭ କହୁଛୁ କାହିଁକି ନା? ଶଳା, ତୁ ମାନି ନେବା ପାଇଁ ବାଧ୍ୟ, ତା ନହେଲେ।
ରୁହ, ରୁହ। ଠିକ ଅଛି, ମୋ ଗର୍ଭ ମୋର, ସେଥିପାଇଁ ମୁଁ ତୁମକୁ କୌଣସି ଦିନ କୌଣସି ମୁହୂର୍ତ୍ତରେ କିଛି ବି ଅଭିଯୋଗ କରିବିନି। କିନ୍ତୁ ତାଙ୍କର ଅନ୍ୟ ସବୁ କଥାରେ ତମେ ରାଜି ହେଇଯାଅ, ତମକୁ ମୋ ରାଣ।
ଠିକ ଅଛି, ମୁଁ ତମର ସବୁ ସର୍ତ୍ତରେ ରାଜି। ଚାଲ ଚାଲ ପଲ୍ଲବୀ ପାଖକୁ।
ଏଇ ଶୁଣ, ଯିବା ପୂର୍ବରୁ ତୋ ପତ୍ନୀକୁ ତୁ କହିଦେଇଯା, ସିଏ ଯେମିତି ତୋତେ ଆଉ କେବେ ବି କହିବନି ରହିଯାରେ ସାଥି ରାତିକ ପାଇଁ।
ତାଙ୍କର କହିବା କିଛି ଆବଶ୍ୟକ ନାହିଁ। ମୁଁ ଯେତେବେଳେ ପାପ ଗର୍ଭ କରି ଗର୍ଭବତୀ ହେଇସାରିଛି, ସେତେବେଳେ ମୋ ସ୍ୱାମୀଙ୍କ ପାଖରେ ମୋର ଆଉ କଣ କାମ? ତେଣୁ ମୁଁ କହୁଛି, ମୁଁ ମୋ ସ୍ୱାମୀକୁ ଆଉ କେବେ ବି କହିବିନି ଯେ ରହିଯାରେ ସାଥି ରାତିକ ପାଇଁ।
କିନ୍ତୁ ମୁଁ ତୋତେ ଗ୍ୟାରେଣ୍ଟି ଦେଇ କହୁଛି, ତୁ ଯାହା ରକ୍ତକୁ ତୋ ଗର୍ଭରେ ରଖିଛୁ, ସିଏ ତୋତେ ଅପେକ୍ଷା କରି ବସିଥିବ ତୋ ମୁହଁରୁ ସେ ପଦିଏ କଥା ଶୁଣିବା ପାଇଁ, ରହିଯାରେ ସାଥି ରାତିକ ପାଇଁ।
ବଡ଼ ବେଦରଦି ଛୋରା ଚାହାଣୀ, ଲୁଚେଇ ରଖିଲେ ଲୁଚି ରହେନି। ବଡ଼ ବେଦରଦି ଛୋରା ଚାହାଣୀ, ଲୁଚେଇ ରଖିଲେ ଲୁଚି ରହେନି। ନାହିଁ ତ ବେଦୀ, ନାହିଁ ମନ୍ଦିର, ପ୍ରେମ ତ ପିନ୍ଧେ ଶଙ୍ଖା ସିନ୍ଦୁର। ନାହିଁ ତ ବେଦୀ, ନାହିଁ ମନ୍ଦିର, ପ୍ରେମ ତ ପିନ୍ଧେ ଶଙ୍ଖା ସିନ୍ଦୁର। ଆଶା ଭାଙ୍ଗି ଦେଇ ବହେ ନିରାଶା ନଈ। ରେ ସାଥି ରହିଯାରେ ସାଥି, ରହିଯାରେ ସାଥି ରାତିକ ପାଇଁ, ରହିଯାରେ ସାଥି ରାତିକ ପାଇଁ, ରହିଯାରେ ସାଥି ରାତିକ ପାଇଁ।